ଏ ଯେଉଁ ଚେଷ୍ଟ ପିସ୍ଟା ଅଛି, ଏ ସିଠା ସିଠା ପିସ୍ଟା। ମାନେ ବ୍ଲୁ ଲିଲିର ମାନେ ଯେଉଁ ରେଟ୍ ନେଉଛନ୍ତି, ରେଟ୍ରେ କିଛି ନାହିଁ, ଖାଲି ରୁମ୍ ଆଉ ସୁଇମିଂ ପୁଲ୍ ଛାଡ଼, ଯେଉଁ ହେଲା ଆମର ଏକ୍ସପିରିଏନ୍ସ ଖରାପ। ବଡ଼ ଅଛି ନା? ଅଣ୍ଡା ବି ଅଛି, ଅଣ୍ଡା ଅଛି, ଆଳୁ ଅଛି। ମୋର ଚେଷ୍ଟ ପିସ୍ ଗୋଟେ ଅଛି। ତିନିଟା ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ, ଦୁଇଟା ବଟର ନାନ୍, ଆଉ ଗୋଟେ ଚିକେନ୍ ବଟର ମସଲା ଯେଉଁଟାକି ବୋନଲେସ୍ ବାଲା, ଆଉ ଗୋଟେ ଭେଜ୍ ଥାଳି, ଆଉ ଗୋଟେ ଆଳୁ ଭର୍ତ୍ତା ନା କ'ଣ, ଏତିକି ମଗା ହେଇଛି। 30 ଟଙ୍କା 40 ଟଙ୍କା ପିଉଛି ସେଟା, ଏଠି 60 ଟଙ୍କା।
ଆଉ ଗୋଟେ ଅଛି।
ଆମେ ଏଇ ଜାଗାଟା ଠିଆ ହେଇକି ଫଟୋ ଉଠେଇଥିଲୁ। ଏଇ ଜାଗାରେ ପାଣି କୋଉଠି ପହଞ୍ଚିଲାଣି, ଟୋଟାଲି ମଝିରେ ପହଞ୍ଚିଗଲା, ମାନେ ପାଖରେ। ଏବେ ଏତିକି ହେଲେ ତ ଏଇଟା ବାଟ ସରିଲା, ଆଉ ଏତିକି ହେଲେ ପାଣି ମାରିଲା ପୁରା। ଆମର ବଟର ମସଲା ଆସିଗଲା। କୁନି କୁନି ପିସ୍ ଅଛି ଏଇଟା ଭାଇ। 2, 3, 4, 5, 6, 7, 8, ଓହୋ, 8 ପିସ୍ ବୋଲି କୁନି କୁନି ପିସ୍। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସମୁଦ୍ରରେ। ଦେଖନ୍ତୁ, ଆମେ ଏଠି ଖାଇକି ବାହାରିଲା ପରେ ଭାଇ ଜଣେ ଆମର ଦେଖାହେଲେ। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଗେମ୍ ଜୋନ୍ଟା, ଫୁଟବଲ, କ୍ୟାରମ୍, ଇଏ ହେଉଛି ଲୁଡ଼ୁ, ଚେସ୍। ଆମେ ଏଇନା ଗେମ୍ ଖେଳିବା, ଟେବୁଲ ଟେନିସ୍। ସମୟ ହେଲାଣି ପାଖାପାଖି 2:30। ଏବେ ଆସୁଛୁ ଖାଇବା ପାଇଁ। ଖାଇସାରିଲା ପରେ କୋଣାର୍କ ଆଡ଼େ ଯିବା, ସେଠି ଦର୍ଶନ କରିକି, ଦର୍ଶନ ମାନେ କ'ଣ, ଦେଖିକି ବୁଲି ବୁଲି ଆସିବା, ଆଉ ବୁଲି ବୁଲାକି ଆସିବା। ଆଉ ଏବେ ଚାଲନ୍ତୁ, ଲେଟ୍ କରେନି, ଖାଇଦେବା। ହୋଟେଲ ବାସୁ ଆମେ ମଗେଇ ଦେଇଛେ। ଯେଉଁ ହୋଟେଲକୁ ଆସିଥିଲୁ, ତିନିଟା ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ, ଦୁଇଟା ବଟର ନାନ୍, ଆଉ ଗୋଟେ ଚିକେନ୍ ବଟର ମସଲା ଯେଉଁଟାକି ବୋନଲେସ୍ ବାଲା, ଆଉ ଗୋଟେ ଭେଜ୍ ଥାଳି, ଆଉ ଗୋଟେ ଆଳୁ ଭର୍ତ୍ତା ନା କ'ଣ, ଏତିକି ମଗା ହେଇଛି। ଆସିଲା ପରେ ଦେଖାଯାଉ କେମିତି କ'ଣ ଦେଉଛି, ଟେଷ୍ଟ କେମିତି। ଓକେ, ମାଆଙ୍କର ଯେହେତୁ ସାଧା, ତାଙ୍କର ଭେଜ୍ ବିରିୟାନୀ ଆସିଯାଇଥିଲା, ସେ ଅଲରେଡ଼ି ଖାଉଛନ୍ତି ସେଠି। ଆମର ଟିକେ ଲେଟ୍ ହେଉଛି। ଚିକେନ୍ ବିରିୟାନୀ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ଗୋଟେ ଚାମଚ ଖାଇକି ଟେଷ୍ଟ କରିବା। ଗୋଟେ ଚାମଚ ଖାଇ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଦମ नहीं, ये वाला पैन फ्राई ଭଲ।
ଆଉ ଗୋଟେ ଅଛି, ଥାଳି ଗୋଟେ ଆଣିଥିବ ଏକ୍ସଟ୍ରା, ଗୋଟେ ରାଇତା ଗୋଟେ ଆଣିଥିବ।
ଦେଖିବି ଲେଗ୍ଟା କେତେ ବଡ଼ ବଡ଼ ଅଛି ନା? ଅଣ୍ଡା ବି ଅଛି, ଅଣ୍ଡା ଅଛି, ଆଳୁ ଅଛି। ମୋର ଚେଷ୍ଟ ପିସ୍ ଗୋଟେ ଅଛି, ଚେଷ୍ଟ ପିସ୍ କହିଥିଲି, ଆଳୁ, ଅଣ୍ଡା। ଆଉ ପୁରା ଗରମ ଅଛି, ପୁରା ଗରମ ଅଛି।
ହଁ।
ଏ ହାତରେ ହିଁ ଭଲ ଲାଗିବ।
ଆଳୁ ଏଟା।
ହଁ, ଅଣ୍ଡାଟା କାହିଁ ଗଲା?
ସେତିକି, ସେତିକି, ସେତିକି ଥାଉ।
ଅଣ୍ଡା ଟିକେ।
ସେତିକି ଥାଉ, ଆଉ ଦରକାର ନାହିଁ। ଚିକେନଟା ଦିଅ। ଆରେ, ଆଉ ଦରକାର ନାହିଁ।
ଚିକେନ ଏଡ଼େ ବଡ଼ ବାବା।
ଚିକେନ
ଏଇ ଏଡ଼େ ବଡ଼ ମୁଁ ଖାଇପାରିବିନି।
ଦରକାର ନାହିଁ, ଆଉ ଦରକାର ନାହିଁ।
ମୋର ବେଶୀ ହେଇଯିବ ଟିକେ ନେ।
ଆରେ, ଏତିକି ବେଶୀ ହେଇଯିବ, ବେଶୀ ହେଇଯିବ ପରା।
ହେଇଯିବ।
କେନ ତାହେଲେ।
ଚିକେନ ବଡ଼ ଅଛି, ପୁରା ଭାଙ୍ଗି ଯାଉଛି ଏଇ ସାଇଜ୍।
ଖାଇବୁନି?
ଚିକେନର ସାଇଜଟା ବଡ଼ ଅଛି, ଭଲ ସିଝିଛି, ପୁରା ଭାଙ୍ଗି ଯାଉଛି, ଫ୍ରେଶ୍ ଅଛି। ଭଲ ଅଛି। ବାକି ଏଇଟା ଦମ ବିରିୟାନୀ ନୁହେଁ ନା? ଦମ ନୁହେଁ ନା? ଦମ ବିରିୟାନୀ ନୁହେଁ, ବଟ୍ ଭଲ ଅଛି। ଆମର ବଟର ମସଲା ଆସିଗଲା। କୁନି କୁନି ପିସ୍ ଅଛି ଏଟା ଭାଇ। 2, 3, 4, 5, 6, 7, 8, ଓହୋ, 8 ପିସ୍ ବୋଲି କୁନି କୁନି ପିସ୍। ଷ୍ଟ୍ରାଟେଜି। ନିଅ। ନାନଟା ବି ଭଲ ଦେଖାଯାଉଛି। ହଁ, ବଟର ନାନ, ବଟର ମସଲା। ଆଚ୍ଛା, ବିରିୟାନୀ ତ ଶୁଣନ୍ତୁ ଭାଇ, ଥାଉ ଥାଉ ଥାଉ, ଦରକାର ନାହିଁ। ନା ନା, ଭେଜ ବିରିୟାନୀ ଭଲ ହେଇଛି, ବୋନଲେସ୍।
ଛାଣି କରାହେଇଛି ଚିକେନଟା କିଛି କହିଲେ ସେଠି ଛାଣିକି କରାହେଇଛି, କଟିଂ କରିକି ଛାଣିକି କରାହେଇଛି ପକୋଡ଼ା ଟାଇପ୍ର। ଏ ଯୋଉ ଚେଷ୍ଟ ପିସ୍ଟା ଅଛି, ଟିକେ ସିଠା ସିଠା ପିସ୍ଟା, କତା ପିସ୍ଟା ଆଉ ନହେଲେ ଲେଗ୍ ଗୁଡ଼ା ଠିକ୍ ଥିଲା। ଫାଷ୍ଟ ଫାଷ୍ଟ ଭଲ ଦେଖାଉଥିଲା, ଖାଇଲାବେଳକୁ ପୁରା କତା। ଯେଉଁମାନେ ଥାଳି ଏକା ଖାଉଛନ୍ତି, ସେମାନଙ୍କର କଦଳୀ ପତ୍ରରେ ଦେଉଛନ୍ତି। ଇଏ ଦେଖନ୍ତୁ ଆଜ୍ଞା ବିଲ୍, ଚିକେନ୍ ଦମ୍ ବିରିୟାନୀ ତିନିଟା, ଭେଜ୍ ବିରିୟାନୀ, ବଟର୍ ନାନ୍, ଯାହା ଯାହା 1578 ବିଲ୍। ଚାଲ, ଆମେ ଯେଉଁଠି ଖାଇଲେ ସେଟା ହେଉଛି ହୋଟେଲ ପାରିଜାତ, ବାସୁ ତା ସାଇଡ଼୍ଟା ଏଇଟା ହେଉଛି ପାରିଜାତ, ଆମେ ଏଇଠି ଖାଇଲୁ। ଓକେ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସମୁଦ୍ରରେ। ଚନ୍ଦ୍ରଭାଗା ସମୁଦ୍ର ତ ମା ଜାଣିଥିଲି, ପଚାରିଦେବା କଥା। ଆଉ ରାସ୍ତାରେ ଆସିଲା ବେଳେ ଭାଇ କି ନିଦ, ଖାଇସାରିଲା ପରେ ଅଲଗା ପ୍ରକାର ନିଦ। ସେ ଦେଖିଦି ଏ ଭାଇ, ଏତେ ପାଖରେ କ'ଣ? ହଁ, ଏ ଏତେ କ'ଣ ମାଡ଼ି ହେଇଛି ଯେ, ଏତେ ମାଡ଼ି ହେଇଛି। ଦେଖନ୍ତୁ, ମୁଁ ଏଇ ବର୍ଷେ 2 ବର୍ଷ ତଳେ ଆସିଥିଲି, ଆମେ ଏଇ ଜାଗାଟା ଠିଆ ହେଇକି ଫଟୋ ଉଠେଇଥିଲୁ। ଏଇ ଜାଗାରେ ପାଣି କୋଉଠି ପହଞ୍ଚିଲାଣି, ଟୋଟାଲି ମଝିରେ ପହଞ୍ଚିଗଲା, ମାନେ ପାଖରେ। ଏବେ ଏତିକି ହେଲେ ତ ଏଇଟା ବାଟ ସରିଲା, ଆଉ ଏତିକି ହେଲେ ପାଣି ମାଡ଼ିଲା ପୁରା। କଳିଯୁଗ ପାଖେ ଆସିଲାଣି। ଆଉ କାଇଁ? ହଁ, ଡଲଫିନ୍ ତ ଆସେ। ଭାଇ, କେତେ ପାଖରେ ପହଞ୍ଚିଲାଣି। ସେ ଲୋକଟା ଏବେ ସମସ୍ତଙ୍କୁ ଏଇଠି ଜଣେ ଥିଲା, ତାକୁ ମାଗିନେଲା, ସେଠି ମାଗୁଛି। ପାଣି ଏତେ ପର୍ଯ୍ୟନ୍ତ ପହଞ୍ଚେ ଭାଇ, ଆଉ କେତେ ବାଟ ଏଇ ବାଟ? ଏଇ ତ ଏତିକି। ଆଉ ପୂର୍ଣ୍ଣିମା ବୋଲି ପୁରା ବଡ଼ ବଡ଼ ଢେଉ ଆସୁଛି। ଏଇନା ଆମେ ଫଟୋ ଉଠଉଛେ, ଏଇ ଯୋଉ ଏଇଟା ଅଛି, ଏତେ ଯାଏଁ ପାଣି ଚାଲି ଆସୁଛି। ଦେଖନ୍ତୁ, ଏଇ ଦେଖନ୍ତୁ। ଚାଲ। ଯୋଉ ପଇଡ଼ଟା ବାହାରେ ଆମେ 30 ଟଙ୍କା 20 ଟଙ୍କାରେ, 20 ଟଙ୍କା ନାହିଁ, 30 ଟଙ୍କା 40 ଟଙ୍କା ପିଉଛୁ, ସେଟା ଏଠି 60 ଟଙ୍କା।
ଚାଲି ଚାଲିକି ଚାଲି ଆଇଲ।
ଆମେ ଆସି ପହଞ୍ଚିଗଲୁ ଶ୍ରୀ ରାମଚଣ୍ଡୀ ପୀଠସ୍ଥଳୀରେ, ଯେଉଁଟାକି ଅଛି ମେରିନ୍ ଡ୍ରାଇଭ୍ରେ ଆସିଲା ବେଳେ ବାଁ ପଟେ ପଡ଼ିବ। ଆଉ କୋଣାର୍କ ଯାଇଥିଲୁ ଯେ କୋଣାର୍କ ରିଟର୍ନ କରି ଆସିବା। କୋଣାର୍କରେ କ'ଣ ଦେଖିବା? କୋଣାର୍କ ତ ସେଇ ସବୁ ଜିନିଷ, ଖାଲି ଭଗ୍ନ ଅବସ୍ଥାରେ ଯେଉଁ ଅଛି ମନ୍ଦିର, ଆଉ ସେଠି ଦେଖିବା ପାଇଁ କିଛି ନାହିଁ। ମୁଁ ପାଖରେ ସବୁବେଳେ ତ ଆସେ ଦେଖୁଛେ, ସମସ୍ତେ ମନା କଲୁ, ତାପରେ ଚାଲି ଆସିଲୁ ରାମଚଣ୍ଡୀ। ରାମଚଣ୍ଡୀ ଚାଲନ୍ତୁ ଭିତରକୁ ଯିବା। ଆମେ ତ ଆଇଁଷ ଖାଇକି ଆସିଥିଲୁ, ଯେହେତୁ ମନ୍ଦିର ଭିତରକୁ ଯିବାନି, ଖାଲି ବେଢ଼ା ଟିକେ ବୁଲି ଦେଇକି ପଳେଇବା। ଏଠି ସମସ୍ତଙ୍କର ମନସ୍କାମନା ବୋଧେ ଥାଏ, ସେଥିପାଇଁ ପୂରଣ କରିଦିଏ। ଭଗବାନ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ ମା। ଏଇଠି ବସୁଛନ୍ତି ଏମାନେ, ଏଇଠି ବସିକି ଟିକେ ପଳେଇବା। ଆଉ ଫୋନ୍ରେ ପାଖାପାଖି 6% ଚାର୍ଜ, ମୋତେ କାହିଁ ଲାଗୁନି ଆଉ କିଛି ହେଇପାରିଲା ଭଳିଆ। ଯଦି ବି ଯାହା କିଛି ହେଲା ଆପଣଙ୍କୁ ନିହାତି ଦେଖେଇବି। ଲାଷ୍ଟ ଯାଏ ଦେଖିଥିବାରୁ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ବହୁତ ସାରା ମଜାମସ୍ତି ହେଲା, ସକାଳେ ସୁଇମିଂ ପୁଲରେ, ତାପରେ କୋଣାର୍କ, ତାପରେ ଚନ୍ଦ୍ରଭାଗା ସେଠି, ତାପରେ ଏଠି ମନ୍ଦିର ଆସିଲୁ, ତାପରେ ଖିଆପିଆ ହେଲା। ଦେଖନ୍ତୁ, ବରଫଟା ଥିଲାବେଳେ କେତେ କଲା, କାଟିଦେଲା କଲା ନାହିଁ, ଯା ଶଳା। ସମୟ ହେଲାଣି ଆଜ୍ଞା ପାଖାପାଖି 7:30। ରୁମ୍ରେ ତ ଆସିକି ପହଞ୍ଚି ଯାଇଥିଲୁ। ଏବେ ଯାଉଛୁ ଆଜ୍ଞା ଯେଉଁ ଆମର ପ୍ଲେ ଜୋନ୍ଟା ଯେଉଁ ଅଛି ଜିମ୍ ସାଇଡ଼୍ରେ, ମାନେ ଏଇ ଆମର ରିସୋର୍ଟରେ ହିଁ, ସେଭେନ୍ ହିଲ୍ସ ରିସୋର୍ଟରେ, ସେଇଠି ଅଛି ଆମର ହ୍ୟାଣ୍ଡ ଫୁଟବଲ୍ ଯେଉଁଟାକି ଟେବୁଲରେ ଥାଏ, ଟେବୁଲ୍ ଟେନିସ୍, ଚେସ୍, କ୍ୟାରମ୍, ଲୁଡ଼ୁ ପଟା ସବୁ ଅଛି। ଚାଲନ୍ତୁ ତାକୁ ଖେଳିବା, ତାର ମଜା ନେବା। ଭାଇ ଅଛି, ପଇସା ଦେଇଛୁ ମାନେ ତାକୁ ମଜା ଉଠେଇକି ଯିବା ନା ନାଇଁ? ଚାଲନ୍ତୁ। ଆଉ ଯାଇଥିଲୁ ଆମେ କୋଣାର୍କ ବୁଲିବା ପାଇଁ ଯେଉଁ, ସେଠି କୋଣାର୍କ ଦେଖିବା ପାଇଁ କିଛି ନଥିଲା ବୋଲି କୋଣାର୍କରେ ଦେଖିଲୁନି, ଖାଲି ଯାଇଥିଲୁ, ରିଟର୍ନ କରି ଚାଲି ଆସିଲୁ। ଆଉ ଯଦି କହିବି ଆଜ୍ଞା, ଆଉ ହଁ ଆଜ୍ଞା, ରାମଚଣ୍ଡୀ ଯାଇଥିଲୁ, ସେଠି ଭିତରକୁ ପଶିଲୁନି, ଆଇଁଷ ଖାଇଥିଲୁ ବୋଲି ଖାଲି ବାହାରୁ ବାହାରୁ ଦର୍ଶନ କରିକି ମୁଣ୍ଡିଆ ମାରି ଚାଲି ଆସିଲୁ। ଆଉ ତାପରେ ଯାଇଥିଲୁ ଚନ୍ଦ୍ରଭାଗା ବିଚ୍। ଆଉ ଏଇସବୁ କଥା, ଲେଟ୍ କରିବାନି ଆଜ୍ଞା, ଭିତରକୁ ଯିବା। ଆଉ ସକାଳୁ ପାଣି ଯେଉଁ ଫୋନ୍ରେ ପଶିଥିଲା, ସୁଇମିଂ ପୁଲରେ ଗାଧେଇଥିଲୁ, ସେଥିପାଇଁ ଫୋନ୍ଟା ମୋର ଚାର୍ଜ ହେଉନଥିଲା। ଏବେ ଚାର୍ଜ ହେଲା, ଚାର୍ଜ ହେଲା ପରେ ପୁଣି ଆଉଥରେ ଷ୍ଟାର୍ଟ କରୁଛୁ। ତାହେଲେ ଚାଲନ୍ତୁ ଯିବା, ଖେଳିକି ଆସିବା। ଆପଣଙ୍କୁ ମୁଁ ଭିତରଟା ଦେଖେଇ ନଥିଲି, ରେଷ୍ଟୁରାଣ୍ଟ ଭିତରଟା ସି ସଲ୍ଟ। ଚାଲନ୍ତୁ ଟିକେ ଭିତରକୁ ଯିବା, ଟିକେ ଦେଖି ଦେଇକି ଆସିବା ୟା ଭିତରେ ଇଣ୍ଟେରିୟରଟା କେମିତି ଆକ୍ଚୁଆଲି। ଏଇ ଟାଇପ୍ର ବେଶୀ ବଡ଼ ନାହିଁ, ଏଇ ଟାଇପ୍ର କିଛି ଇଣ୍ଟେରିୟରଟା ଅଛି। ଆଉ ଓକେ, ଆମେ ଚାଲନ୍ତୁ ଯିବା ଆମର ଗେମ୍ ଜୋନ୍ରୁ ଗେମ୍ ଖେଳିକି ଆସିବା। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଗେମ୍ ଜୋନ୍ଟା, ଫୁଟବଲ, କ୍ୟାରମ୍, ଇଏ ହେଉଛି ଲୁଡ଼ୁ, ଚେସ୍। ଆମେ ଏଇନା ଗେମ୍ ଖେଳିବା, ଟେବୁଲ୍ ଟେନିସ୍। ସିଏ କି ଚାମ୍ପିଅନ୍ ଷ୍ଟେଟ୍ରେ ଖେଳି ଷ୍ଟେଟ୍ ଲେବୁଲ୍, ଆଉ ମୁଁ କଲେଜ ବେଳେ ଫାଷ୍ଟ ହେଉଥିଲି ଇଏରେ। ଦେଖିବା ଆଜି କିଏ ଜିତୁଛି। ବେ ରହ ବେ, ଗଲା, କଟିଲା ଗୋଟେ, କଟିଲା ଦୁଇଟା। ଆମେ ସେତେବେଳେ ଖେଳୁଛୁ, ଓଦା ହେଇଗଲୁଣି। ମାର ମାର ମାର। ଟେବୁଲ ଟେନିସ୍ ଖେଳି ସାରିଲା ପରେ ଆମେ ଖେଳିଲୁ ଏ ଫୁଟବଲଟା, ତାପରେ ଏବେ କ୍ୟାରମ୍ ପଡ଼ିଛି ଗୋଟେ। 10 10 ଟଙ୍କା ମାରବେ। ବଢ଼ିଆ।
20।
10 20 ଯାହା ଯିଏ ନେଇପାରିବ ତ। ହଁ, ଯୋଡ଼େଇ ଦେ।
ଯୋଡ଼ି ନାହିଁ।
ମାର, ହଗିଦେଲା।
ବାହାରେ ଭିତରେ ତ।
ସବୁ ଆମର ସରିଲାନି ଖେଳ। ମୋର ଅଛି 20, 40, 60, 80, 100, 120, 130। ତୋର କେତେ? ମୋର 130, ତୋର କେତେ?
110।
110। ଏବେ କୁଇନା ଗୋଟେ କଳା ଅଛି, ସେଇଟା ନେବାର ଚାଲିଛି। କିଏ ନେବାର ଅଛି, କିଏ ନେବ ବୋଲି ଚାଲିଛି। ହଁ, ମାର। ପଡ଼ିଛି କଳା, ମାର। ହଗିଦେଲା। ପାଖାପାଖି 8:30 ହେଇଗଲା। ମୋର ହେଇଥିଲା 20, 40, 60, 80, 100, 120, 130, 150, 150 ହେଇଥିଲା। ଆଉ ଗୋଟେ କୁଇନ୍ଟା ଜମା ହଉ ହିଁ ନଥିଲା। ଏସିଟା ବନ୍ଦ କରିଦେଲୁ। ଚାଲ, ଏବେ ଯିବା ଟିକେ ବାହାରକୁ। ଆଉ
ଆସିଥିଲା।
ଟେନ୍ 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 ନେଇଯାଅ।
କଣ ଆଇଁଷ ଖାଇବ?
ସେଠି ବସିକି ଆଇଁଷ ସାଇଡ୍।
ଗରମ ଅଛି।
ଏଇଠିକି ଆସ ତମେ।
ଚିକେନ କଷା, ରୁଟି, ଏଇ ନାନ।
ଏଟା କୋବିଟା ନା?
ହୁଁ।
ଏଟା ମିକ୍ସ ଭେଜଟା।
ମିକ୍ସ ଭେଜ୍।
ତଡ଼କା।
ତଡ଼କା।
ରୁହ ରୁହ ରୁହ, ଟିକେ ରଖ, ଟିକେ ରଖ ଟିକେ।
ଆଚ୍ଛା। ଆଉ ଗୋଟେ ସେ ଭିଡ଼ିଓ କରିବ ଗୋଟେ। ଉଠେଇ ଦେବା ସେଟା ଟିକେ।
ଏଇଟା କାହାର ଫୋନ୍?
ଆଉ ଗୋଟେ କିସ ଥିଲା? ପନିରଟା ଥିଲା ଗୋଟେ।
ଆଣନ୍ତୁ। ରୁଟି ଆସିନି, ରୁହ, ଛାନିଆ ମାନିଆ ହେଇକି ତରକାରୀଟା କାଟିନେବି ସବୁ।
ଆଉ ରୁଟି କା ସେଟା ଏଇଠି ପକେଇ।
କହିଥିଲା 7 ପିସ୍, ଦେଖନ୍ତୁ କେତେ ପିସ୍ ଦେଇଛି।
ଛଅ, ପାଞ୍ଚ।
6 ପିସ୍।
ପାଞ୍ଚ, ପାଞ୍ଚ।
6 ପିସ୍।
ନା, ସାତ ଅଛି। ଏକ, ଦୁଇ, ତିନି, ଚାରି, ଛଅ ପିସ୍।
ଦିଅ କଣ ବାଜିଲା ଭଳିଆ।
ଦିଅ ଦିଅ, 6 ପିସ୍ ଥିବ। ଆଉ ନା, ସେ ପଚାରିଲେ ତା କଥାଟା ସତ ନା, ମୁଁ ସେଇଟା ଜାଣିବା ପାଇଁ ଯାଉଥିଲି। ଏଇଟା କ'ଣ? କୋବି ଚିଲି, ତଡ଼କା, ମିକ୍ସ ଭେଜ୍। ମୋତେ ଖାଲି ସବୁରୁ ଗୋଟେ ଗୋଟେ ପିସ୍ ଦେ।
ରୁଟିଟା ମେସିନ୍ ମଗେଇ ଦେଇଥିଲା।
ମଗେଇବି ଲାଗୁଛି ମତେ ମେସିନ୍ ମଗେଇଲା।
ଆମେ ଏଇ ହୋଟେଲଟାରେ ଯାଇଥିଲୁ ଖାଇବା ପାଇଁ। ଆକ୍ଚୁଆଲି କଥା ହେଉଛି, ଏଇ ଯେଉଁ ସାମ୍ନାରେ ଭାଇ ବିକୁଛନ୍ତି, ଆମେ ଏଇଠି ବୁଝିଲୁ ସବୁ କେତେ କ'ଣ ରେଟ୍। ଟେଷ୍ଟ ଭଲ ଦେଖାହେଉଥିଲା, ମାନେ ତାର ଟେକ୍ସଚର୍ ଭଲ ଦେଖାହେଉଥିଲା। ମୁଁ କହିଲି ବୋଧେ ଏଇଠି ଭଲ ଟେଷ୍ଟ ହେଉଥିବ। ସେଇ ଜିନିଷଟା ଆମେ ଭିତରକୁ ନେଇକି ଦେଲେ, ବସେଇଲେ, ସେଇଠି ଆମେ ଖାଇଲୁ। ତାଙ୍କରି ହୋଟେଲର ବିକୁଛନ୍ତି। ମୁଁ କହିଲି ଚାଲ ଯିବା, ବସିକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ଥିଲା। ଏଇଟା ହେଉଛି ଆମର କେଉଁ ରୋଡ଼ କହିବି, ଆମର ପ୍ରତିହାରୀ ହୋଟେଲ। ପ୍ରତିହାରୀ ହୋଟେଲର ଠିକ୍ ସାଇଡ଼୍ରେ ଏଇଠି ମିଳିଯାଉଛି ଖାଇବାଟା। ଏଇ ଜାଗାରେ ଆମେ ଭିତରେ ବସି ଖାଇଲୁ। ଦେଖନ୍ତୁ, ଆମେ ଏଇଠି ଖାଇକି ବାହାରିଲା ପରେ ଭାଇ ଜଣେ ଆମର ଦେଖାହେଲେ।
ଦେଖାଇକି ବହୁତ ବଢ଼ିଆ ଲାଗିଲା। ଆମେ କୋଉଠି ଦେଖିଥିଲେ? ମୋ ଭିଡ଼ିଓ ଦେଖିଥିଲେ ନା କ'ଣ କେମିତି?
ବାରିପଦାରେ ଆପଣଙ୍କୁ ଦେଖିଥିଲି।
ଆଜ୍ଞା।
ତାପରେ ବାସୁଦେବ ଭାଇଙ୍କ ଆପଣଙ୍କୁ ଦେଖିଥିଲି ନମସ୍ତେ ପୁରୀରେ।
ହଁ, ହଁ, ହଁ। ନମସ୍ତେ ପୁରୀରେ, ଆଚ୍ଛା।
ଆପଣ ଆସିଥିଲେ?
ହଁ, ରଥରେ।
ହଁ।
ଖୁସି ଲାଗିଲା, ବାହାର ଜାଗାରେ ଜଣେ ଦେଖା ହେଲେ ଆଉ ନା କ'ଣ? ଆପଣଙ୍କ ଘର ପ୍ରପର ପୁରୀରେ? ବଢ଼ିଆ। ଆଉ ଲେଟ୍ ହେଲାଣି, ଆମେ ଆସୁଛୁ ତାହେଲେ, ଆଉ ଦେଖା ହବ କେତେବେଳେ। ଆଉ ମୁଁ ଜଷ୍ଟ ଭିଡ଼ିଓ ବନେଇ ବନେଇ ଆସିଲୁ, ସବସ୍କ୍ରାଇବର ଭାଇ ଜଣେ ଆମର ଦେଖା ହେଲେ ପୁରୀରୁ, ଖୁସି ଲାଗିଲା ଦେଖା ହେଇକି। ଆମେ ଏତେ ସାରା ଆଇଟମ୍ ଖାଇଲୁ, ରୋଟି, ଚିଲି କୋବି, ମିକ୍ସ ଭେଜ୍, ଚିକେନ୍ କଷା, ଏଇଟା କ'ଣ ବଟର୍ ନାନ୍ ଲେଖା ହେଇଛି, ବାକି ବଟର୍ ନଥିଲା ସତ କଥା। ଆଉ ପନିର, ଭେଜ୍ ତଡ଼କା ଆଉ ୱାଟର ବୋଟଲ୍ ଦୁଇଟା। କେତେ ରେଟ୍ କହିଲେ? 520 ଟଙ୍କାରେ ଟୋଟାଲ୍ ହେଇଗଲା। ମାନେ କ'ଣ କହିବି, କାଲି ଆମେ ଯେଉଁ ଖାଇଲୁ ସେଠି ପୁରା ଫାଲତୁ, ଆଜି ଯଦି କହିବି ପୁରା ଭଲ। ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 10:30। ଯେତେବେଳେ ଗୋଟେ ବାହାର ଜାଗାରେ ଜଣେ ସବସ୍କ୍ରାଇବର ଭାଇ କି ସବସ୍କ୍ରାଇବର ଭଉଣୀ କିଏ ବି ଯଦି ଦେଖା ହେଇଯାନ୍ତି ନା, ଏତେ ଖୁସି ଲାଗେ ଅଲଗା ପ୍ରକାର। ତ ଭାଇ ଜଣେ ଦେଖା ହେଲେ ଆଜି ଆମର, ତ ଏତେ ଖୁସି। ତାଙ୍କ ଘର ଆକ୍ଚୁଆଲି ପୁରୀରେ। ସିଏ ମୋତେ କହିଲେ, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ଆଉ ଯେଉଁ ଆମେ ପୁରୀରେ ଆସିକି ରହିଥିଲୁ ଆମ ରଥ ବେଳେ ବାସୁଦେବ ଭାଇଙ୍କ ସାଙ୍ଗରେ, ସେ କହିଲେ ସେଇ ଭିଡ଼ିଓଟେ ମୁଁ ଦେଖିଛି, ନମସ୍ତେ ବାରିପଦା ରହିଥିଲ। ମୁଁ କହିଲି ବହୁତ ଖୁସି ଲାଗିଲା ଦେଖା ହେଇକି। ଏଇ ହେଉଛି ଆଜ୍ଞା କଥା। ତ ଟାଇମ୍ ଲାଇନ୍ 10:30 ଏମିତି କହିଲି। ଆଉ ସମସ୍ତେ ଯେତିକି ଜଣ ଆମେ ଆସିଥିଲୁ, ସମସ୍ତେ ଏବେ ଚାଲ, ମାନେ ସେମାନେ ଗଲେ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ କହିଲି ଆଉ ମୁଁ ବି ଆଇଁଷ ଖାଇ ଦେଇଛି, ମୋତେ ଆଉ ଇଚ୍ଛା ହେଲାନି ଯିବା ପାଇଁ। ମୁଁ କହିଲି ତୁମେ ଯାଅ, ଯାଇକି ଦର୍ଶନ କରିକି ଆରାମସେ ଆସ, ମୁଁ ଏବେ ରେଷ୍ଟ ନେବି, ଏଡ଼ିଟିଂ ଟିକେ କରିବି ବୋଲି ଭାବୁଛି। ଆଉ ରହିଲା କଥା, ଆମେ ଯେଉଁ ରହିଥିଲୁ କାଲି ବ୍ଲୁ ଲିଲି ରିସର୍ଟରେ, ବ୍ଲୁ ଲିଲି ରିସର୍ଟ ସାମ୍ନାରେ ଯଦି ମୁଁ ଏବେ ସେଭେନ୍ ହିଲ୍ସକୁ ରଖିଦେବି, ବ୍ଲୁ ଲିଲି ମାନେ 100 ଗୁଣା ହଜିଯିବ, 100 ଗୁଣା ପଛକୁ ହଜିଯିବ। ଏଇ ଟାଇପ୍ର ସେଭେନ୍ ହିଲ୍ସର ମାନେ କ'ଣ କହିଲେ ସର୍ଭିସ୍ ଫେସିଲିଟି ସେମିତି ଜିନିଷ ଅଛି। ମାନେ ବ୍ଲୁ ଲିଲିର ମାନେ ଯେଉଁ ରେଟ୍ ନେଉଛନ୍ତି, ରେଟ୍ରେ କିଛି ନାହିଁ, ଖାଲି ରୁମ୍ ଆଉ ସୁଇମିଂ ପୁଲ୍ ଛାଡ଼, ଯେଉଁ ହେଲା ଆମର ଏକ୍ସପିରିଏନ୍ସ ଖରାପ। କିନ୍ତୁ ମୁଁ ଯଦି କହିବି ସେଭେନ୍ ହିଲ୍ସରେ ଆପଣମାନେ ଯଦି ଆସୁଛନ୍ତି ରହିବେ, ଯଦି ବଜେଟ୍ ଟିକେ ଅଧିକା ଅଛି, ସେଭେନ୍ ହିଲ୍ସରେ ରୁହନ୍ତୁ। ଏବେ ତ ଯେହେତୁ ଏଇଟା ଟିକେ ଅଫ୍, ମାନେ ଅଫ୍ ସିଜନ୍ ବୋଲି ଟିକେ କମ୍ରେ ଆମେ ପାଇଗଲୁ, ପାଖାପାଖି 4,500 5000 ପାଇଗଲୁ। ଯଦି ଆପଣମାନେ ସିଜନ୍ରେ ଆସିବେ କି ଆମ ରଥ ବେଳେ ଆସିବେ କି ଶନିବାର ରବିବାର ଦିନ ଆସିବେ, 7000 8000 ଟଙ୍କାରୁ କମ୍ ହେବନି ସେଭେନ୍ ହିଲ୍ସ। ବ୍ଲୁ ଲିଲିରେ ଆମେ ଯେଉଁଠି ଥିଲୁ ସେଠି ଆଜ୍ଞା ଫାଷ୍ଟ ଆଉ ଲାଷ୍ଟ, ଆଉ ସେଠି ରହିବାର ନାହିଁ। ସେଠି ମାନେ କ'ଣ କହିଲେ ଗୋଟେ ଭିତରୁ ଇଚ୍ଛା ହେଲାନି। ତାଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଟାଇପ୍ର କହୁନି, ସେମାନେ ବିହେଭିଅର ଖରାପ କଲେ, ବଟ୍ ମୋତେ ସେଇଟା ଭଲ ଲାଗିଲାନି। ସୁଇମିଂ ପୁଲ୍ ହଉ କି ସେ ୱାଇଫାଇ ଚାଲୁନି, ରୁମ୍ ବି ଏତେ ମାନେ ଭଲ ନଥିଲା। ଯେଉଁ ପ୍ରାଇସ୍ ନେଉଥିଲେ, ସେ ପ୍ରାଇସ୍କୁ ସେ ରୁମ୍ ଜଷ୍ଟିଫାଏ କରୁନଥିଲା ଆଜ୍ଞା। ଏଠି ଯେଉଁଠି ଆମେ ରହିଛୁ ପରେ ବିଶ୍ୱାସ କରିବେନି, ଫାଇଭ୍ ଷ୍ଟାର୍ ହୋଟେଲଠୁ କମ୍ ନାହିଁ। ଏଇଟା ହୋଟେଲଟା ଆକ୍ଚୁଆଲି ଥ୍ରୀ ଷ୍ଟାର୍, ବଟ୍ ଏଇଟା ଫାଇଭ୍ ଷ୍ଟାର୍ ହୋଟେଲଠୁ କମ୍ ନାହିଁ। ତାଙ୍କର ସର୍ଭିସ୍, ତାଙ୍କର ସବୁ ଜିନିଷ ମାନେ ବହୁତ ମାନେ ବଢ଼ିଆ, ମାନେ ନିଟ୍ ଆଣ୍ଡ କ୍ଲିନ୍। ପୁଲ୍ ହେଇଯାଉ କି ଆମର ଖେଳିବା ପାଇଁ ସବୁ ଜିନିଷ ଅଛି। ବଟ୍ ମୋତେ ଭଲ ଲାଗିଲା ଏଇ ପ୍ରାଇସ୍ ରେଞ୍ଜରେ ଏଇ ଜିନିଷଟା ମୋତେ ଭଲ ଲାଗିଲା ସେଭେନ୍ ହିଲ୍ସର। ତ ଏହା କହିବି ଆଜ୍ଞା, ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା। କାଲି ସକାଳେ ଆମେ ବାହାରି ଯାଉଛୁ ବାରିପଦା। ଆଉ ଯଦି କହିବି ଆଜ୍ଞା, କାଲି ସକାଳେ ବ୍ରେକଫାଷ୍ଟ ଆମର ଇନକ୍ଲୁଡ଼ ଅଛି, ଯେଉଁଟାକି ଆମର ବ୍ଲୁ ଲିଲିରେ ନଥିଲା। ସେଇଟା ବି ଗୋଟେ କହିବି ଗୋଟେ ମାଇନସ୍ ପଏଣ୍ଟ ବ୍ଲୁ ଲିଲିର। ବ୍ରେକଫାଷ୍ଟ ଯେଉଁ ପ୍ରାଇସ୍ ହେଉଛନ୍ତି, ସେଇ ପ୍ରାଇସ୍ ତାଠୁ ପାଖାପାଖି ପ୍ରାଇସ୍, ତାଠୁ କମ୍ ବି କହିବିନି, ପାଖାପାଖି ପ୍ରାଇସ୍ରେ ଏଇଟା ଆମକୁ ବ୍ରେକଫାଷ୍ଟ ବି ମିଳିଯାଉଛି ଆଉ ଏତେ ସାରା ଫେସିଲିଟି। ତ ଏଇ ହେଉଛି ଆଜ୍ଞା କଥା। ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ଶାନଦାର ଭିଡ଼ିଓରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆଉ ଯଦି କହିବି ଆଜ୍ଞା, ଦେଖନ୍ତୁ ଏଇଠି ଗୋଟେ ଏକ୍ସଟ୍ରା ବେଡ୍ ବି ପଡ଼ିଛି ଆମର, ସେଠି ସେଇ ସିଷ୍ଟମ୍ ବି ନଥିଲା। ଏଇ ହେଉଛି କଥା।